ଆସନ୍ତାକାଲି ଗୁଜରାଟରେ ମତଦାନ। ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ହେବ ଭୋଟିଂ। ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣ ଗୁଜରାଟର 19ଟି ଜିଲ୍ଲାର ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 2 କୋଟି 39 ଲକ୍ଷ ଭୋଟର ଇଭିଏମ୍ ମାଧ୍ୟମରେ 788 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ଭିତରେ 1,24,33,362 ପୁରୁଷ ରହିଛନ୍ତି, 1,15,42,811 ମହିଳା ଭୋଟର ରହିଛନ୍ତି, 497 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ନିର୍ବାଚନ ପାଇଁ 19ଟି ଜିଲ୍ଲାରେ 25,430ଟି ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ଇକୋ ଫ୍ରେଣ୍ଡଲି ଆଦର୍ଶ ପୋଲିଂ ବୁଥ୍ ଏବଂ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ଏମିତି 611 ସାକ୍ଷୀ ପୋଲିଂ ବୁଥ୍ ମଧ୍ୟ କରାଯାଇଛି, ଯେଉଁଠି ସମସ୍ତ ପୋଲିଂ କର୍ମଚାରୀ ହେଉଛନ୍ତି ମହିଳା। 18 ଯୁବ ପୋଲିଂ ବୁଥ୍ ମଧ୍ୟ ରହିଛି, ଯାହାକୁ ଯୁବକମାନେ ପରିଚାଳନା କରିବେ। ଏହି ପର୍ଯ୍ୟାୟରେ ଗିର୍ ଫରେଷ୍ଟରେ ଜଣେ ମାତ୍ର ଭୋଟରଙ୍କ ପାଇଁ ପୋଲିଂ ବୁଥ୍ କରାଯାଇଛି। ସେହିପରି ଆରବ ସାଗରରେ ଥିବା ଏକ ଦ୍ୱୀପ ଏବଂ ସିପିଂ କଣ୍ଟେନରରେ ମଧ୍ୟ ପୋଲିଂ ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଯେଉଁଠି ହେବାକୁ ଥିବା ସମସ୍ତ ଭୋଟରକୁ ନିର୍ବାଚନ କମିଶନରଙ୍କ ତରଫରୁ ଇନଫର୍ମେସନ ସ୍ଲିପ୍ ବଣ୍ଟନ କରାଯାଇଛି। ଲଗାତାର 27 ବର୍ଷ ଧରି କ୍ଷମତାରେ ଥିବା ବିଜେପି ପୁଣି ଥରେ ଶାସନ କ୍ଷମତାକୁ ଫେରିବା ଲାଗି ସଂଘର୍ଷ କରୁଛି। ଅନ୍ୟପଟେ କଂଗ୍ରେସ ତାର ରାଜନୈତିକ ବନବାସ ଶେଷ କରିବା ଲାଗି ସମସ୍ତ କଳବଳ କୌଶଳ ଖଟାଇଛି। ତେବେ ଗୁଜରାଟରେ ନିର୍ବାଚନରେ ଚାଲି ଆସିଥିବା ଧାରାକୁ ଏଥର ବ୍ରେକ୍ ଲଗାଇବାକୁ ମଇଦାନରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ଏଥର ନିର୍ବାଚନରେ ଆପ୍ ହେବ କି ଗେମ୍ ଚେଞ୍ଜର? ବିଜେପି କଂଗ୍ରେସର ବିଗିଡ଼ିବ କି ଗଣିତ? ଥାର୍ଡ ପାର୍ଟି କରିବେ କି କମାଲ? କ'ଣ ରହିଛି ଗୁଜରାଟର ଭୋଟର୍ସଙ୍କ ମୁଡ୍? ଏସବୁ ଜାଣିବା ପାଇଁ ଆମକୁ ଡିସେମ୍ବର 8 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।